ଆମ୍ବେଦକର ମାମଲାକୁ ନେଇ ଦେଖାଦେଇଥିବା ଉତ୍ତେଜନା ଥମିବାର ନାଁ ନେଉନାହିଁ। ଏବେ କଂଗ୍ରେସ ଏନେଇ ଏକ ବଡ଼ ଅଭିଯୋଗ ଆଣିଛି। କଂଗ୍ରେସ କହିଛି ଯେ ଏହି ମାମଲାରେ ଏକ୍ସ ତରଫରୁ ଏକ ନୋଟିସ୍ ପାଇଛି। ଏହି ନୋଟିସ୍ରେ ଆମ୍ବେଦକରଙ୍କୁ ନେଇ ଅମିତ ଶାହାଙ୍କ ବିବୃତ୍ତି ସହ ଜଡ଼ିତ ସମସ୍ତ ପୋଷ୍ଟ ହଟାଇବାକୁ କୁହାଯାଇଛି। କଂଗ୍ରେସର କିଛି ନେତା ଗତକାଲି ଅଭିଯୋଗ କରିଛନ୍ତି ଯେ ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରୁ ଏକ ନୋଟିସ୍ ପାଇଛନ୍ତି। ଏହି ନୋଟିସ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଜଡ଼ିତ ସେହି ଭିଡିଓ କ୍ଲିପ୍ ସେୟାର କରିବା ପାଇଁ ମିଳିଛି, ଯେଉଁଥିରେ ଗୃହମନ୍ତ୍ରୀ ସମ୍ବିଧାନକୁ ନେଇ ଚାଲିଥିବା ବିତର୍କ ସମୟରେ ଆମ୍ବେଦକରଙ୍କ ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ରିପୋର୍ଟ ଅନୁସାରେ, ଏକ୍ସ ଦ୍ୱାରା ପଠାଯାଇଥିବା ନୋଟିସ୍ରେ କମ୍ପାନୀ ଗୃହ ମନ୍ତ୍ରାଳୟର ସାଇବର କ୍ରାଇମ୍ ସମନ୍ୱୟ କେନ୍ଦ୍ର ଦ୍ୱାରା ପଠାଯାଇଥିବା ନୋଟିସ୍ ବିଷୟରେ ଉଲ୍ଲେଖ କରାଯାଇଛି, ଯେଉଁଥିରେ କମ୍ପାନୀକୁ କୁହାଯାଇଛି ଯେ ସେୟାର ହୋଇଥିବା ବିଷୟବସ୍ତୁ ଭାରତୀୟ ନିୟମକୁ ଉଲ୍ଲଂଘନ କରୁଛି। ସୂଚନାଯୋଗ୍ୟ, ଗତ ମଙ୍ଗଳବାର ଦିନ ରାଜ୍ୟସଭାରେ ଅମିତ ଶାହାଙ୍କ ଭାଷଣର ଏକ ଭିଡିଓ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହି ଭିଡିଓରେ ଅମିତ ଶାହା ସମ୍ବିଧାନକୁ ନେଇ ଚାଲିଥିବା ବିତର୍କ ସମୟରେ ଆମ୍ବେଦକରଙ୍କ ଉପରେ ମନ୍ତବ୍ୟ ଦେଇଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ଆପତ୍ତି ଉଠାଯାଇଛି, ଯାହାପରେ ଏକ୍ସ ଏକ ନୋଟିସ୍ ପଠାଇଛି। ଶାହାଙ୍କ ବିବୃତ୍ତି ପରେ କଂଗ୍ରେସ ଶାହାଙ୍କଠାରୁ କ୍ଷମା ମାଗାଇବା ସହ ବି.ଆର୍. ଆମ୍ବେଦକରଙ୍କୁ ଅପମାନିତ କରିଥିବାରୁ ଶାହାଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କ କ୍ୟାବିନେଟ୍ରୁ ବହିଷ୍କାର କରିବା ଉଚିତ ବୋଲି କହିଥିଲେ। ଶାହାଙ୍କର ଏହି ବିବୃତ୍ତି ବିରୋଧରେ ଅନ୍ୟ ବିରୋଧୀ ଦଳ ମଧ୍ୟ ପ୍ରତିବାଦ କରୁଛନ୍ତି, ଯେଉଁଥିରେ ଗତକାଲି ସଂସଦରେ ହଙ୍ଗାମା ଦେଖାଦେଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ଉଭୟ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଥିଲା।